ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ତ ବିଭିନ୍ନ ପ୍ରକାର ଖେଚୁଡ଼ି ଖାଇଥିବେ, କିନ୍ତୁ ଏଇ ଖେଚୁଡ଼ିଟା ଆପଣ ଖାଇନଥିବେ, ଏଇଟା ମୋର ଗ୍ୟାରେଣ୍ଟି। ଆ ଦେହରେ ଯେଉଁ ମସଲାଟା ମୁଁ ଦେଉଛି, ଏ ମସଲାଟା ଆପଣ କେବେ ବି ଖାଇନଥିବେ ଆଉ କେବେ ବି ବନେଇ ନଥିବେ। ଆଉ ଏତେ ଟେଷ୍ଟ ଲାଗିବ ଯେ ଆପଣ ଭାବି ବି ପାରିବେନି, ଲାଗିବ ଯେମିତି ମନ୍ଦିରରୁ ଆସିଛି। ଘର ମହକି ଉଠିବ ମନ୍ଦିର ପରି ବାସ୍ନା। ଦେଖନ୍ତୁ, ଏଇ ଖେଚୁଡ଼ି ଆଉ ତା ସହିତ ଟିକେ ଯଦି ଡାଲମା ଖାଇବା, ମନ ତ ପେଟ ପୁରିଯିବ, ମନ ଭରିବ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଏ ଯେଉଁ ମସଲାଟା ମୁଁ ଦେଉଛି, ଏଇ ମସଲାଟା ଯଦି ଆପଣ ଏ ଖେଚୁଡ଼ିରେ ପକାଇବେ, ଆପଣ ପେଟ ପୁରିବ, ମନ ପୁରିବ, ଆତ୍ମା ପୁରିବ, କିନ୍ତୁ ସବୁବେଳେ ଇଚ୍ଛା କରିବେ ଆଉ ଥରେ ଖାଇବା ପାଇଁ, ଆଉ ଥରେ ବନେଇବା ପାଇଁ। କିନ୍ତୁ ଗୁରୁବାର ଆଉ ମାର୍ଗଶିର ମାସ ଗୁରୁବାର ଆପଣ ଏ ଖେଚୁଡ଼ିଟା ବନାନ୍ତୁ। ଆପଣଙ୍କୁ ଖେଚୁଡ଼ିଟା କେମିତି ଲାଗିଲା, ଏହାର ବି ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଇ ଯେଉଁ ମସଲାଟା ମୁଁ ବନେଇ ଦେଉଛି, ଆକୁ 10 ଗୁଣା ଟେଷ୍ଟ କରିଦେଉଛି ଖେଚୁଡ଼ିର, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ରୋଷେଇ ଘର ଆପଣ ବାସ୍ନାରେ ପୁରା ଭରି ଉଠିବ, ଏଇଟା ବି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ, ମାର୍ଗଶିର ମାସ ଗୁରୁବାରରେ ଆପଣ ବନାନ୍ତୁ। ଚାଲନ୍ତୁ ବନେଇବା ଖେଚୁଡ଼ି। ଖେଚୁଡ଼ି ପାଇଁ ନେବା ଚାଉଳ। ପୁରା ଛୋଟ ଛୋଟ ବାସୁମତୀ ଚାଉଳ। ଆପଣ ଚାହିଁଲେ ଘରରେ ଯେଉଁ ଚାଉଳ ଥିବ, ଘର ଚାଉଳ, ଆପଣ ବି ତାକୁ ବନେଇ ପାରିବେ। 1 କପ୍ ଚାଉଳ, ଯେତିକି ଚାଉଳ ତାର ଅଧ, ଦେଖ, ଅଧା କପ୍ ହେଉଛି ମୁଗ ଡାଲି, ଦେଶୀ ମୁଗ, ଯାହାକୁ ଭଜା ମୁଗ। ତାକୁ ଆମେ 2-3 ଘଣ୍ଟା ପୁରା ବତୁରେଇ ଦେବା। ଦେଖନ୍ତୁ, ଯେତିକି ବତୁରେଇବା ସେତେ ଭଲ ଭାବରେ ଆମର ଖେଚୁଡ଼ି ଗୋଟା ଗୋଟା, ଖିଲା ଖିଲା, ନରମ ନରମ ହେବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା ଆଉ ଭଲ ଭାବରେ ଦେଖନ୍ତୁ ସବୁ ଏମିତି ବାଛିଦେବା। ଯଦି ଆଉ ଗୋଡ଼ି ଫୋଡ଼ି ଯଦି ଥିବ ବି ଆପଣ ଭଲ ଭାବରେ ବାଛିଦେବେ। ଆଉ ପାଣି ଦେଇକି ଫାଷ୍ଟ ଆମେ ଭଲ ଭାବରେ ଧୋଇଦେବା, ତାପରେ ଆମେ ବତୁରେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲକି ଚକଟିକି ଧୋଇଦେବା, ତାପରେ ଆମେ ବତୁରେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଧୋଇ ହେଇଗଲାଣି। ତାପରେ ଆମେ ବତୁରେଇବାକୁ ଛାଡ଼ିଦେବା। 2-3 ଘଣ୍ଟା ବତୁରେଇବା, ତାହେଲେ ଭଲ ଭାବରେ ଆମର ଦେଖନ୍ତୁ ଖେଚୁଡ଼ିଟା ହେବ ପୁରା ଗୋଟା ଗୋଟା, ଖିଲା ଖିଲା। ଦେଖନ୍ତୁ, ପୁରା ଫଉଲି ଯାଇଛି ଚାଉଳ ଆଉ ପୁରା ନରମ ହେଇଯାଇଛି, ଭାଙ୍ଗି ଯାଉଛି। ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ପାଣିକି ଆମେ ଛାଣିଦେବା। ଏମିତି ଛାଣିଦେବା, ଭଲ ଭାବରେ ଛାଣିଦେବା, ଯେମିତି ପାଣି କିଛି ଚାଉଳରେ ଡାଲିରେ ରହିବ ନାହିଁ। ଦେଖନ୍ତୁ, ସବୁ ଯାକ ଏମିତି ନିଗିଡ଼ି ଆସିଛି। ତାପରେ ଖେଚୁଡ଼ି ପାଇଁ ଗୋଟେ ମସଲା ନେବା। ଗୁଜୁରାତି 2 3 4ଟା, ଚାରୋଟି ଗୁଜୁରାତି, ଗୋଟେ ଚାମଚ ପୁରା ଗୋଲମରିଚ, 2 ଖଣ୍ଡ ଡାଲଚିନି, 3 4ଟା ଲବଙ୍ଗ, ଆକୁ ହେମଦସ୍ତାରେ କୁଟିଦେବା। ୟାକୁ ସାଙ୍ଗେ ଯେତେବେଳେ ଆପଣ ବନେଇବେ, ସାଙ୍ଗେ ସାଙ୍ଗେ କୁଟିବେ, ତାର ବାସ୍ନାଟା ଭଲ ଭାବରେ ରହିବ, ଖେଚୁଡ଼ିଟା ଭଲ ଭାବରେ ବାସ୍ନା ହେବ। ଏଇ ମସଲା ଯାହାକି ମୁଁ ଆପଣମାନଙ୍କୁ ଦେଉଛି ସିକ୍ରେଟ୍ ମସଲା, ଏଇ ମସଲାଟା ପକାଇଲେ ଆପଣ ଖେଚୁଡ଼ିଟା 10 ଗୁଣା ଟେଷ୍ଟ କରିବ। ଯେତିକି ମସଲା ନା ଦେଲେ ନା, ତାକୁ ଦୁଇଥର ଖେଚୁଡ଼ି ଆରାମସେ ହେବ। କିଛି କଟା ଅଦା ଆଉ କଞ୍ଚା ଲଙ୍କା, ଏତିକି କିଛି ଗୋଟା ମସଲା ଯାହା ଚକ୍ରି ଫୁଲ, 2ଟା ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, 2ଟା ତେଜପତ୍ର ଆଉ ହାଫ୍ ଚାମଚ ଜିରା, ଗୋଟା ଜିରା, ଏତିକୁ ଆମେ ଫୁଟେଇବା ପାଇଁ ଦେବା। ଦେଖନ୍ତୁ, ତାପରେ ଗୋଟେ ହାଣ୍ଡି ନେଇଛି, ମାଟି ହାଣ୍ଡି। ଆପଣ ଯେକୌଣସି ପାତ୍ରରେ ବି ବନେଇ ପାରିବେ, କିନ୍ତୁ ଖେଚୁଡ଼ିଟା ମାଟି ହାଣ୍ଡିରେ ବସିଲେ ତା ବାସ୍ନାଟା ବହୁତ ଭଲ ଲାଗେ ଆଉ ପୁରା ଭରି ଭରି ବାସ୍ନାଟା ଆସିବ। ଦେଖନ୍ତୁ, ହାଣ୍ଡି ଯେମିତି ଗରମ ହେଇଯିବ, 2 ଚାମଚ ଦେବା ଘିଅ, ଗୁଆ ଘିଅ। ଘିଅ ଟିକେ ଗରମ ହେଇଗଲେ ଆମେ ସବୁ ଗୋଟା ମସଲାକୁ ଦେଇଦେବା, ଯାହାକୁ ଆପଣ ଦେଖେଇଥିଲି, ଜିରା, ଗୋଲମରିଚ, ଲବଙ୍ଗ, ଦେଖନ୍ତୁ ସବୁ ଦେଇଦେବା ଏମିତି। ତାପରେ ଅଦା କଞ୍ଚା ଲଙ୍କା ଯେଉଁଟା କାଟିଥିଲେ ସେକୁ ଦେଇଦେବା। ଷ୍ଟାର ଫୁଲଟା ଆପଣ ନିଶ୍ଚିତ ଦେବେ। ତାପରେ ହେଙ୍ଗୁ ଦେବା। ଯେମିତି ସବୁ ଫୁଟି ଆସିବ, ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା। ଏଇ ଟାଇମ୍ରେ ହେଙ୍ଗୁ ଦେବା। ହେଙ୍ଗୁ ଦେଲା ମାତ୍ରେ ଆମେ ଯେଉଁ ଚାଉଳକୁ ଛାଣିକି ରଖିଥିଲେ, ସେ ଚାଉଳ ଡାଲିକି ଦେଇଦେବା। ପୁରା ସିମ୍ପୁଲ ଆଉ କିନ୍ତୁ ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏମିତି ଘିଅ ସହିତ ମିଶାଇ ଭାଜିଲେ ଭଲ ଲାଗିବ। ତାପରେ କୋରା ନଡ଼ିଆ ମୁଁ 3 4 ଚାମଚ ଦେଇଛି କୋରା ନଡ଼ିଆ। ଆପଣ ଯଦି ନଡ଼ିଆ ଖାଆନ୍ତି ନାହିଁ, ତାକୁ ବି ସ୍କିପ୍ କରିପାରିବେ। ତାକୁ ଦେଇକି ଟିକେ ଭାଜିଦେବା। ଭାଜିଗଲେ ପୁରା ଆମର ଚାଉଳ ନରମ ହେବ ଆଉ ବହୁତ ଭଲ ଭାବରେ ବାସ୍ନା ଆସିବ। ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇବା, ଟିକେ ଗୋଟେ ମିନିଟ୍ ଭାଜିବା।
ମୁଁ ଅଳ୍ପ କିଛି ହଳଦୀ ଦେଇଛି, ବେଶୀ ହଳଦୀ ଦେଇନାହିଁ। ଆପଣ ଚାହିଁଲେ ଦେଖନ୍ତୁ, ପୁରା ଅଳ୍ପ ଟିକେ ହଳଦୀ ଦେଇଛି, ବେଶୀ ହଳଦୀ ଦେଇନାହିଁ, କାରଣ ମୁଗ ଡାଲି ଗୋଟା ଗୋଟା ହଳଦୀ ସୁନ୍ଦର ଦେଖାଯିବ, ସେଥିପାଇଁ ବେଶୀ ହଳଦୀ ଦେଇନି, ଅଳ୍ପ ଟିକେ ଜଷ୍ଟ ଦେଇଛି। ତାକୁ ଦେଇକି ଟିକେ ଭାଜିଦେବା। ଗୋଟାଏ ମିନିଟ୍ ଏମିତି ଭାଜିଲା ପରେ ଦେଖନ୍ତୁ, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ଗୋଟେ କପ୍ ଚାଉଳ, ସେଇ କପ୍ରେ ଦେଖନ୍ତୁ ଗୋଟେ କପ୍ ପାଣି, 3 କପ୍ ପାଣି ଦେବା। 2 କପ୍ ହେଲା, ଯେତିକି ଚାଉଳ ତା ଡବଲଟା ପାଣି। ଯେହେତୁ ମୁଁ ଡାଲି ଦେଇଦେଲି ଅଧ କପ୍, ଅଧ କପ୍ ଅନୁସାରେ ଗୋଟେ ଫୁଲ୍ କପ୍ ଦେଲି ମୁଁ ପାଣି। ଆମର ଡାଲି ଆଉ ଚାଉଳ ମିଶିକି 3 କପ୍ର ପାଣି ଦେଲା। ଯେମିତି ଫୁଟିବ ଭଲ ଭାବରେ, ସେତେବେଳେ ଆମେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା, ପୁରା ସ୍ଲୋ କରିଦେବା ଆଉ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। 10-15 ମିନିଟ୍ ଆପଣ ଘୋଡ଼େଇ ଦେବେ। ଆଉ ଚାଉଳ ଯଦି ଭଲ ଭାବରେ ବତୁରୁଥିବ ନା, ବଢ଼ିଆ ଭାବରେ ଖେଚୁଡ଼ିଟା ହେବ। ଦେଖନ୍ତୁ, ବଢ଼ିଆ ଭାବରେ ବର୍ତ୍ତମାନ ବାସ୍ନା ଆସିଲାଣି। ଏଇ ଟାଇମ୍ରେ ଯେତେବେଳେ ଚାଉଳ ସିଝି ଯାଇଥିବ, ଡାଲି ସିଝି ଯାଇଥିବ, ଆମେ ମସଲା ଯେଉଁ କୁଟିଥିଲେ ସେଇ ମସଲାକୁ ଦେଇଦେବା। ଦେଖନ୍ତୁ, ଗୋଟେ ଯେତିକି କୁଟିଲେ ମସଲା ଦୁଇଥର ଆରାମସେ ଆମର ଖେଚୁଡ଼ି ବନିବ। 2-3 ଚାମଚ ମୁଁ ଦେଇଛି ଚିନି, ବେଶୀ ଚିନି ଦେବା ନାହିଁ। ଆପଣ ଯଦି ଚିନି ଖାଆନ୍ତି ନାହିଁ, ତାକୁ ବି ସ୍କିପ୍ କରିପାରିବେ। ଏଇ ଟାଇମ୍ରେ ଆପଣ ଗୁଡ଼ ଦେଇପାରିବେ। ତାକୁ ଦେଲା ମାନେ ଆମେ ଗୋଳେଇ ଦେବା ଭଲ ଭାବରେ। ଗ୍ୟାସ୍ ଫ୍ଲେମ୍ ପୁରା ସିମ୍ ଅଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ବାସ୍ନାଟା ତ ପୁରା ଭରି ଭରି ଆସିଲାଣି। ଗୋଳେଇ ଦେଲା ପରେ 2 ମିନିଟ୍ ଆମେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। 2 ମିନିଟ୍ ମାତ୍ର କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। କଭର୍ ସାହାଯ୍ୟରେ ଘୋଡ଼େଇ ଦେବା ପରେ ଦେଖନ୍ତୁ, ଯେଉଁ ମସଲାଟା ଦେଇଥିଲେ ସେ ପୁରା ସବୁଆଡ଼େ ଆମ ଖେଚୁଡ଼ିରେ ଭରି ଯାଇଛି। ଏଇ ଟାଇମ୍ରେ ଆମେ ଗୋଟେ ଚାମଚ ଦେବା ଗୁଆ ଘିଅ। ଆମର ଖେଚୁଡ଼ି ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଭରି ଭରି ବାସ୍ନା।